ଏ ଟୋକାଙ୍କୁ ବୁଝେଇବା ଦରକାର ନାହିଁ, ପେଁକାଳିରୁ ମୁଁ ବୁଝି ସାରିଲିଣି। ମୁଁ ମଞ୍ଚ ଉପରେ ଆଜି ଠିଆ ହେଇଛି, ଟିକେ ରହିଯା, ଗୋଟେ ପଦ କହିଦିଏ, କହିବି ତ। ମଞ୍ଚ ଉପରେ ଠିଆ ହେଇଛି, ଯମ ସାଙ୍ଗରେ ଲଢ଼ିକି ଆଇଛି, ମାନେ 5ଟା ଗାଡ଼ି ଚେଞ୍ଜ କଲି, ଗୋଟେ ଜାଗାରେ ମୋ ଗାଡ଼ି ଖରାପ ହେଇଗଲା। ଆପଣମାନେ ମୋତେ ୱେଟ୍ କଲେ। ମୁଁ କିଶୋର ପ୍ରସାଦ ଗାଁକୁ ଆଜି ବି ମନେ ରଖିଛି, ସେ ପେଁକାଳିକୁ ମନେ ରଖିଛି। ଯଦି ଡେରି ହେଇଥାଏ କ୍ଷମା କରିବେ। ବଢ଼ିଆ କଥା ବେ ଟୋକା, ରେଡି ତ? ଏଇ ଭଲ ପାଇବା କୋଉ ଗାଁରେ ମିଳେ ନାହିଁ ରେ, ବିଶ୍ୱାସ କର, ଭାରି ଖୁସି ଲାଗେ। ଏଇନା ଗୀତ ଚାଲିଥିଲା, ବାଟରେ ଆଇଲା ବେଳେ ମୁଁ ଏତେ ସ୍ପିଡରେ ଆଇଛି ଭାଇ, ବିଶ୍ୱାସ କରିବୁନି, ଗୋଟେ ଓମିନି ଗାଡ଼ିରେ ଚଢ଼ିକି ଚାଲି ଆଇଲି। ମାନେ ମତେ ଲାଗିଲା ମୁଁ କୁକୁଡ଼ା ଗାଡ଼ିରେ ବି ଆସିବା ପରିସ୍ଥିତି, ଏତେ ଡେରି ହେଇଯାଉଛି, ଏପଟେ ଗୀତ ଚାଲିଛି। ସମୟ ବଦଳିଛି, ଯୁଗ ବଦଳିଛି। ଓମିନିରେ ଆଇଲି ବା, ଚଳିବ। ମା ମାଉସୀଙ୍କ ତରଫରୁ ଗୋଟେ ଜୋରଦାର ତାଳି ହଉ। କିଶୋର ପ୍ରସାଦ ଗାଁ ଏତେ ବଢିଆ ଗାଁ ଆଉ ଏତେ ବଢିଆ ଦର୍ଶକ। ଓ କି ପେଁକାଳି, ଓ ଲଭ୍ you, love you. ବନ୍ଦ, ଆରମ୍ଭ କରିବା କମେଡି। ଓ ରୁହ, ମୁଁ କହିଲେ ବଜେଇବ। କମେଡି ଆରମ୍ଭ କରିବା। ବହୁତ ବଢିଆ ଭଲ ପାଇବା ବେ ପିଲେ। ବେ ଟାଇମ ବଦଳି ଯାଇଛି, ରହିତା ସବୁ ସୁସୁରି କଣ କହିଦବନି କିରେ, ରୁହରେ। ସମୟ ବଦଳି ଯାଇଛି, ବର୍ତ୍ତମାନ ଗୀତ କୋଉ ରେଟ୍ରେ ହେଲାଣି। ମୁଁ ଗାଡ଼ିରେ ଆସୁଥିଲି, ଆପଣମାନେ ବିଶ୍ୱାସ କରିବେନି, ଗାଡ଼ିରୁ ଜଣେ ଭାଇ ମୋ ସହିତ ସେଲ୍ଫି ନେଲେ, ମୋ ମୁହଁଟାକୁ ଏମିତିକି ଟାଣିକି ସେଲ୍ଫି ନେଲେ, ମୋତେ ଯେମିତି ଫିଲ୍ ହେଲା ମୋ ମୁହଁ ନା ଏଇଟା ବାରକୋଡ଼। ମାନେ ରହ ଟିକେ ଦେଖିବା ମତେ କିଏ, ରୁହ, ମତେ ଯିଏ ଭଲ ପାଉଛ ଠିକ ତାଳରେ ମୁଁ କହିଲେ ବଜେଇବ, ଏବେ ବଜାଉନି, ଶୁଭୁନି ମତେ, ରହିଯା, ମୁଁ ଦେଖି ସାରିଲିଣି ତମକୁ। ତ ଏତେ ଖୁସି ମତେ ଲାଗୁଛି ଯେମିତି ମୁଁ ମୋ ମାମୁଁ ଘରକୁ ଆଇଛି, ପୁରା ଖୁସି। ତ ଭାଇରେ ଗୀତ ପୁରା ଚେଞ୍ଜ, ଭାଇ ବଢିଆ ଗୀତ ଗାଉଥିଲେ। ଗୀତ ଯଦି କହିବ ପଦେ ଗୀତରୁ ଆରମ୍ଭ କରିବା। ଗୀତ ଆଜିକାଲି କେମିତି ଚାଲିଛି? ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ ମୁହଁ ଲୁଚେଇ। ଗୀତ କେତେ ବଢିଆ ଥିଲା ଆଗରୁ, ବଢିଆ ବଢିଆ ଏଇଭଳିଆ ଗୀତ ହଉଥିଲା। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଗୀତ ଶୁଣିଲି, ମୁଁ ଶୁଣିଲା ପରେ ଚମେଇକି ପଇଲି, ମାନେ ବିଶ୍ୱାସ କରିବନି ଏଭଳିଆ ଗୀତ ଲେଖିଲା କିଏ। ସେ ଗୀତ ହଉଛି ତୁମର ନିହାତି ଦରକାର, ବାସ୍ ବାସ୍ ଗୋଟିଏ ଥର। ଇରେ ଟୋକା ଦଳ, ମତେ କହିବ କି ତମର ସିଏ ଗୋଟେ ଥର କଣ ପାଇଁ ଦରକାର? ଏ ଟୋକା, ହଉ ଆଗରୁ କେତେ, ଓହୋ ରୁହ ଟିକେ, ପେଁକାଳିଟା ବନ୍ଦ କର। ଇରେ ହେଲା, ମୁଁ ବୁଝିଲି, ଇରେ ତମେ କିଣିଛ, ମୁଁ ବୁଝିଲି, ରୁହ। ଆଗରୁ ବଢିଆ ଗୀତ ଥିଲା, ଗୀତ କେମିତି ଥିଲା? ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ। ଇଏ ଥିଲା ଗୀତ। ମାନେ ବିଶ୍ୱାସ କର, ମୋ ଜେଜେବାପା ସେତେବେଳେ, ଯେତେବେଳେ ମୋ ଜେଜେବାପା ଟୋକା ଥିଲା, ସେତେବେଳେ କୁଆଡେ ଜେଜେମାକୁ ଶଗଡ଼ ଗାଡ଼ିରେ ନେଇକି ପଳେଇଥିଲା। ଏଇ ମାନେ ବିଶ୍ୱାସ କର, ଏ ଗୀତ ଯେତେବେଳେ ବାଜିବ, ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ମୋ ଜେଜେବାପା ଯଦି ଖଟ ଉପରେ ବଇଥିବ, ବୁଢା ଡେଇଁ ପଡିବ। ଓ କି ପ୍ରୋଗ୍ରାମ, କି ଗୀତ! ଏବେ ସେ ଗୀତ ନାହିଁ। ଏବେ ଗୋଟେ ଗୀତ ବାହାରିଛି, ମୁଁ ଶୁଣିଲି, ମାନେ 3 ଦିନ ହସିଲି। ସେ ଗୀତ ହଉଛି ଆଲୋ ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଆଚ୍ଛା ରହିଯାଅ, ମା ମାଉସୀ ମାନେ ଅଛନ୍ତି, ମୁଁ ଆଇଛି, ଯଦି ଏପଟେ କିଛି ନ କହିବି ମନ ଦୁଃଖ ହବ। ଆଲୋ ମା ମାଉସୀ ଟିକେ ହୁଳାହୁଳି ଦିଅ। ଜୟ ଜଗନ୍ନାଥ ସ୍ୱାମୀ କି।
ଇରେ କଣ ତମକୁ ସବୁ ଜଗନ୍ନାଥ ଦେଇଛନ୍ତି, ଏପଟେ କିଛି ଦେଇନାହାନ୍ତି, କାହିଁ କିଛି କହିଲେନି? ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। କେତେ ବଢିଆ। ଆଗରୁ କି ସିଷ୍ଟମ ଥିଲା, ଝିଅଟା ଯେତେବେଳେ ବାହା ହେଇକି ଯାଉଥିଲା କାନ୍ଦଣା ଗୀତ ଗାଉଥିଲା। ଯଦି ମା ମାଉସୀ ଗୋଟେ ତାଳି ଦେବେ, ମୁଁ ଗୋଟେ ପଦେ କାନ୍ଦଣା ଗୀତ ଗାଇବି। କାନ୍ଦଣା ଏମିତି ଥିଲା, ମୁଁ କହୁଛି, ତାଳି ଗାଇବି। ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲ କକା କହିଲା, ବେଦିରେ ବସିଲା ଚାନ୍ଦିଆ ଟୋକାଲୋ କକା। ଏଇ ଗୀତରେ ଝିଅ ବାହା ହେଇକି ଯାଉଥିଲା, ବିଶ୍ୱାସ କର, ବାପୁକୁ ଧରି ଅଧଘଣ୍ଟା କାନ୍ଦୁଥିଲା, ବାପା ମୁଁ ଯିବିନି ଲୋ ଶାଶୁ ଘରକୁ, ମୁଁ ଯିବିନି। ବାପା କହୁଥିଲା ଯା ମା ଯା, ଶାଶୁ ଘର ନୁହଁ ସେଟା ଯମପୁର। ଏମିତି ହେଇଛି ନା ନାଇଁ? ଯଦି ମା ମାଉସୀ ଘର ଏମିତି ହେଇଛି, ଗୋଟେ ତାଳି ଦବ। ଇସ୍, ମୁଁ କିଶୋର ପ୍ରସାଦ ଗାଁକୁ ଆଇଲେ ମତେ ଫିଲ୍ ହୁଏ ଯେ ମୋ ଓରିଜିନାଲ ମା ମାଉସୀ ଏଠି ବସିଛନ୍ତି। ହେଲା ତ ଏମିତି କିଣି କାନ୍ଦୁଥିଲା। କିନ୍ତୁ ବାବୁରେ, ଏବେ ଗୋଟେ ଗୀତ ବାହାରିଛି, ମୁଁ ଶୁଣିଲି। ସେତେବେଳେ ବାହାଘର ଗୀତ କେମିତି ହେଇଥିଲା? ଇଏ ଭଙ୍ଗା ସାଇକେଲ ହେଣ୍ଡଲ ବଙ୍କାଲ ମୋ କକା। କିନ୍ତୁ ଏବେ ଦେଖିଲି ଗୋଟେ ଝିଅ ଗାଉଛି, ଆଲୋ ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ପିଲା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ, ଶ୍ୱଶୁର ଧରିକି ଶ୍ୱଶୁରାଲ ଯିବି ଯାହାର ଫାଟୁଛି ଫାଟୁ। ରହିଲ ସବୁ ରହିଲ, ଚଗଲା ଟୋକା ଟିକେ ରହିଲ। ମତେ ଗୋଟେ କଥା କୁହ, ତୁ ସମସ୍ତଙ୍କର ଫଟେଇ ଦବୁ, ତୁ ଏମିତି କି ବାହା ହେଇକି ଯାଉଛୁ, କି ଝିଅ କି ବେ ଟୋକା? ଆଗରୁ ବାହାଘର ବି ଗୀତ ଥିଲା, ବଢିଆ ବଢିଆ ଗୀତ, ଆଲବମ ବଢିଆ ବଢିଆ ଆଲବମ ହେଇଛି, ଗୀତ ବଢିଆ ବଢିଆ ଥିଲା। ଆଉ ଗୋଟେ ତାଳି ହେଲେ ଆଉ ଗୋଟେ ଗୀତ ଗାଇବି, ଭଲ ଲାଗୁଛି ତ? ଇରେ ବାବୁ, ତମ ପାଇଁ ଯମ ସାଙ୍ଗରେ ଲଢିକି ପଳେଇ ଆଇଲି। ଗୋଟେ ଓମିନି 110 ସ୍ପିଡରେ ଆଇଲା, ମାନେ ଭାବ ମୁଁ କେମିତି ସ୍ପିଡରେ ଆଇଛି। ଗୋଟେ ତାଳି ହବା ଦରକାର। ସବୁବେଳେ ଗୋଟେ କଥା ମୁଁ କହେ, ଯୋଉ ଭାଇ ଜଣକ ମତେ ନେଇକି ଆସିଲେ ସିଏ ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ତାଙ୍କ ପାଇଁ ଗୋଟେ ତାଳି ହବା ଦରକାର। ଆଉ ଏଇଠି ମଞ୍ଚ ଉପରେ ମୋ ଭାଇମାନେ ଯୋଉମାନେ ଠିଆ ହେଇଛନ୍ତି, ଏତେ ଧୈର୍ଯ୍ୟର ସହିତ ମତେ ଅପେକ୍ଷା କଲେ, ତାଙ୍କ ପାଇଁ ତାଙ୍କୁ ଏଇଠୁ ମୁଁ ମୁଣ୍ଡିଆ ମାରିଦଉଛି, ଆଉ ବେଶୀ କିଛି ନାହିଁ। ପରବର୍ତ୍ତୀ ଗୀତ, ଆଗରୁ ଗୀତ କେମିତି ଥିଲା? ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଝିଅ ଏମିତି କହିକି କାନ୍ଦୁଥିଲା, କେତେ ଦୁଃଖ। କିନ୍ତୁ ଏବେ ସେଇ ଗୀତକୁ ମୁଁ ଚେଞ୍ଜ କରିଛି। କଣ ଚେଞ୍ଜ କରିଛି ଗାଇବି? ମୁଁ ଚେଞ୍ଜ କରିଛି, ବାପ ଗାଉଛି, ତାପରେ ଝିଅ ଗାଇଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ବାପ ଗାଉଛି, ତାପରେ ପଦ ବାପ ଗାଉଛି। ଆଜିକାଲିକା ବାପ 10 ଲକ୍ଷ ଖର୍ଚ୍ଚ କରି ଝିଅ ବାହାଘର କରିଛି, ବାପ କେମିତି ଗାଉଛି? ତତେ କେମିତି ବୁଝେଇବି କହଲୋ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡି। ଗଲା। ହସୁଛ ହସୁଛ, ଆଉ ତମ ପା ସବୁ 15 ଲକ୍ଷ ଲେଖା ନେଇକି ଆଇଛ କିଶୋର ପ୍ରସାଦକୁ, ହସୁଛ କଣ? ଏଇ ଯୋଉ ଗୁଣ ସବୁ ଭାଉଜ। ତାପରେ ଆଜିକାଲି ରେ ଟୋକା, ଆଜିକାଲି ଯଦି ଗୋଟେ ଝିଅଟେ ବାହା ହେଇକି ଯାଉଛି, 8 ଟୋକାଙ୍କ ଜୀବନ ବର୍ବାଦ। ଗୋଟେ ଟୋକାଟେ ସେଇ ଝିଅଟାକୁ ରଗଡ଼ ଭଲ ପାଏ, ମାନେ ବୁଦା ମୂଳରେ ବିସ୍କୁଟ ଦେଇଛି, ଛଣଗଦା ପଛରେ ଆମ୍ବୁଲ ଦେଇଛି, ଟୋକା ବି ଆମ୍ବୁଲ ଖାଇଛି। ତ ଏମିତି ଏମିତି ଘଟଣା ଭିତରେ ଝିଅ ବାହା ହେଇକି ଯାଉଛି, ହଠାତ୍ ଟୋକା ଠିଆ ହେଇଥିଲା, କହିଲା ଝିଅ ତ ପଦେ ଗାଇଲା, ତା ବାପ ବି ପଦେ ଗାଇଲା, ମୋ ଦେହରେ କଣ ଜରି ଛାଡି ଯାଇଛି, ତାଙ୍କ ଦେହରେ ଜରି ଲାଗିଛି, ମୁଁ ବି ପଦେ। ଟୋକା ଗାଇଲା। ଆଉ ତାଳି ହେଲେ ଟୋକା ଗାଇବ। ଏ ଟୋକା ଆରମ୍ଭ କଲା, ତୁ ଥିଲୁ ଏ ଗାଁର ୱାନ୍ ପିସି ଝିଅ, ତୋ ଆଗ ପଛେ ବୁଲୁଥିଲେ ହଜାରେ ପୁଅ। ଏତିକି କହିଛି, ସେ ଝିଅ ଆଗେ ବୁଲିକି ଚାହିଁଲା, ଶଲା ମତେ କିଏ ୱାନ୍ ପିସ୍ ଝିଅ କହିଦେଲା। ଭାବ, ଝିଅ ଏମିତି ବୁଲିକି ଦେଖିଲା ବେଳକୁ ଇଏ ଟୋକା ଗାଉଛି। ଆଉ ବାପ କହିଲା ଜୋତା ଫୋପାଡ଼ି ପଳା। ବାହାଘର ସରିଗଲା। ବାହାଘର ପରେ ହୁଏ କଣ? ହନିମୁନ। ତୁ ଗୋଟେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, ତିନିଥର କହିଲାଣି ହନିମୁନ।
ଥର ମୁଁ ଅଛି ତ। ଓକେ। ବାହାଘର ପରେ କ'ଣ ହୁଏ? ଚଉଠି। ଆଜି ଚଉଠି, ତମେ କୋଉଠି, ଲୁଚନା ଲୁଚନା। ବାହାଘର ସରିଯାଇଛି। ଗାଁରେ ଦେଖିବ, ଯୋଉ ଟୋକାଟିର ବାହାଘର ହଉନଥିବ ଗାଁରେ, ଏ ଉତ୍କଳ ବାହା ହେଇଗଲା, ସେପଟେ ସାଗର ବାହା ହେଇଗଲା, ମଣ୍ଟୁ ବାହା ହେଇଗଲା, ସମସ୍ତେ ବାହା ହେଇଗଲେଣି, ମୋର ବାହାଘରଟି ହେଇପାରୁନି। ତ ଯୋଉଠି ବାହାଘର, ରୁହ ଟିକେ, ପେଁକାଳିଟା ବନ୍ଦ କର, ମୁଁ କହିଲେ ବଜେଇବ ହେଲା। ମୋର ଆଣ ବିଦ୍ୟାରାଣ ବନ୍ଦ କର, ମୁଁ କହିଲେ ବଜେଇବ। ଏତେ ଖୁସି, ବନ୍ଦ ହେଇଗଲା, ବାହାଘର ହେଇଗଲା ଚଉଠି। ଇରେ ବାବୁ, ଯୋଉ ଦିନ ବାହାଘର ହେଇଯିବ, ଏଇ ଟୋକା ବାହାଘର ଦିନରୁ ବାପକୁ ପଚାରିଥିବ, ବାପା ମୋ ଚଉଠି କେବେ? ବାପା ରହ, ଆଉ 4 ଦିନ ବାକି ଅଛି। ବାପା ମୋ ଚଉଠି କେବେ? ରହ, ଆଉ 3 ଦିନ ବାକି ଅଛି। ଫାଇନାଲ ଚଉଠି। ଚଉଠି ଦିନ ଦେଖିବ ସମସ୍ତେ ଭୋଜି ଖାଉଥିବେ, ଗୋଟିଏ ଲୋକର ମନ ଦୁଃଖ। କିଏ କହିଲ? ବର। କାହିଁ କହିଲ? କେମିତି ସବୁ ଖାଇକି ବିଦା ହେବେ, ମୁଁ ଲାଇଟ୍ ଲିଭେଇବି। ଆଚ୍ଛା, ଚଉଠି ଦିନ ରାତିରେ ଝିଅ ବସିଛି, ବର ଏଣ୍ଟ୍ରି କଲା କୋଉଠି? ଚଉଠି ଘର ଭିତରୁ। କବାଟ ଦେଲେ, ଗୀତ ଷ୍ଟାର୍ଟ। ଗୀତ ବି ଅଛି, ରଜନୀ ଗନ୍ଧାର ବାସ ସରି ଯାଉଛି। ଆଚ୍ଛା ରହିଯା। ସେଇ ଯୋଉ ନୂଆ ଝିଅଟି ଯୋଉ ବାହା ହେଇକି ଆଇଛି, ଦେଖିବ ସେତେବେଳେ ଯୋଉ ଝିଅ ନୂଆ ନୂଆ ବାହା ହେଇକି ଆସିଛି, ପ୍ରବଳ ଲାଜ। ଝିଅ ଏମିତି ବସିଛି। ଆଚ୍ଛା, ପୁଅ କବାଟ କିଳିଗଲା, କହିଲା ରଜନୀଗନ୍ଧାର ବାସ ସରିଯାଉଛି। ତା ଗୀତରେ ଦେଖିବ ଗୋଟେ ହସ ଅଛି। ଆଚ୍ଛା, ଯେମିତି ଝିଅ ମାନେ ଟୋକା ଗାଇଦେଲା ରଜନୀଗନ୍ଧାର ବାସ ସରିଯାଉଛି, ଏଇ ବେଳେ ଝିଅ ହସିଲା, ଏଇ ବେଳେ ଝିଅ ହସିଲା। ଟୋକା ଚମିକିକି ତାଜା ଉପରେ ଚଢିଗଲା। କହିଲା, ସାଲା ବାପା ଝିଅ ସାଙ୍ଗରେ ବାହାଘର କରୁଛି ନା ପିଚା ଶୁଣୁ। ଏମିତି କିଣି ଘଟଣା ଭିତରେ ଟୋକା କହିଲା ନା, ଗୋଟେ ହସିଦେଲା ରୋମାଣ୍ଟିକ କଥା ଭିତରେ ଟୋକା କହିଲା, ଏଥର ଫାଇନାଲ ଓଢଣା ଟେକିବି, ଲାଇଟ୍ ଲିଭେଇବି। ଟୋକା ପୁଣି, ଆରେ ବାବା, ତୋର ତ ପଞ୍ଚମ ଶ୍ରେଣୀ, ତୁ କ'ଣ ଓଢଣା ଟେକିବୁ, ଲାଇଟ୍ ଲିଭେଇବା କଥା ବୁଝୁଛୁ? ହଉ ଠିକ ଅଛି, ଛାଡ଼, ସିଏ ଯାହା ବୁଝୁଛି ବୁଝୁଛି। ଟୋକା ପୁଣି ଗାଇଲା, କିଛି କୁହ ଝିଅ, ତା ଭିତରେ ଓଢଣା ଭିତରେ ଟୋକା, କିଛି କୁହ ଝିଅ, ଓଢଣା ଭିତରେ ଟୋକା, ଏ ରାତି ସରି ଯାଉଛି। ଝିଅ କହିଲା, ନା, ରାତି ବାକି ଅଛି। ପୁଣି ଟୋକା କହିଲା, ଆଉ ଟିକେ ଇମ୍ପ୍ରେସିଭ କରି ଆଉ ଟିକେ ଗାଇବା। ଟୋକା ପୁଣି ଗାଇଲା, ଜହ୍ନ ଉଠିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ତାରା ଫୁଟିଥିବ, ନଈ କୂଳେ କୁଟିଆ ବସିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ ରେଲ ଗାଡି ଖାଲି ଚାଲୁଥିବ, ଆହା। ଝିଅ ବସିଥିଲା ଓଢଣା ଦେଇକି, ଟେକିକି ଓଢଣା ଫୋପାଡ଼ି ଦେଲା ଆଉ କହିଲା, ହଇରେ ଯୋଗଣି ଖିଆ, ରାତି 12ଟା ବେଳେ ଚଉଠି ଘରେ ଯୋଉଟା ଉଠେଇବା କଥା ସେଟା ଉଠଉନୁ, ଜହ୍ନକୁ କାହିଁକି ଉଠଉଛି? ବେ ଟୋକା, ମୁଁ ପୁଣି ଥରେ ଆସିବି। ଭାଇ, ଆପଣମାନେ ଖୁସି ତ? ଗଲା ପୂର୍ବରୁ ଗୋଟେ ଡାଇଲଗ ମାରିଦେଇ ପଳଉଛି। କହିଲା, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ବାହାରେ ବସିଲା ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ବାହାରେ ବସିଲା ମିଟିଂ। ହେଲେ ସବୁ ଦୋଷ ସାଲା ଗାଈ ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ। ଏ ଟୋକା, ରେଡି ତ? ରାଇ ଭାଇକି ଡାକିଦବା, ମୁଁ ଯିବି, ପୁଣି ଥରେ ଆସିବି, ଆସିବି ତ? ରାଇମୋହନ, ଅନୁରୋଧ କହିଦବା ଗୋଟେ ଆଉ 30 ସେକେଣ୍ଡ, ମାତ୍ର 30 ସେକେଣ୍ଡ।
କିଲୋ କିରେ ମୁନା, କିରେ ପଦିଆ, ଏଇ ଅନାନି କିଶୋର ପ୍ରସାଦ ଗାଁକୁ ଆସି ଯଦି ଗୋଟେ ତାଳି ନ ମିଳିଲା, ତାହେଲେ ସେଟା କି ଜାଗା ଲୋ? ହ୍ୟାଲୋ ଏ ମାଉସୀ, ଆଲୋ ଗୋଟେ ହୁଳହୁଳି ହବ ନା ନାଇଁ ଲୋ? ଏଇ ଅନାନି କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଲୋ ବିଦ୍ୟାଦାନ କରିବାର ଏତେ କପଟ କାହିଁକି କିଲୋ? ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା।
ବହୁତ ବହୁତ ଧନ୍ୟବାଦ, thank you. ପୁଣି ଥରେ ଆସିବି, ଦେଖା ହବ ଏଇ ମଞ୍ଚରେ।
ଦର୍ଶକ ବନ୍ଧୁ।